ଭୁବନେଶ୍ୱରରେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଆଇନ ଶୃଙ୍ଖଳା, ନକ୍ସଲ ଦମନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ଚାଲିଛି ବୈଠକ। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADG Radhakrishna Sharma, Special Arm Force ADG RP Koche, ADG Operation Amitabh Thakur ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଡିଜିପିଙ୍କ କ୍ୟାମ୍ପ ଅଫିସରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କଣ ସବୁ ଆଲୋଚନା ହେଉଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ସୁନୀଲ କୁମାର ବଂଶଙ୍କ ନେତୃତ୍ୱରେ ଚାଲିଛି ବୈଠକ। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADG R K Sharma, ADG Operation Amitabh Thakur, Special Arm Police ADG RP Koche ସମସ୍ତେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ରହୁଛି କି ଆଇନ ଶୃଙ୍ଖଳା ଓ ନକ୍ସଲ ଦମନ ଉପରେ ଚାଲିଛି ଆଲୋଚନା। ବିଶେଷ କରି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ପରେ ଯେଉଁଭଳି ଭାବରେ ଝାରସୁଗୁଡ଼ା ଅଞ୍ଚଳରେ ଆଇନ ଶୃଙ୍ଖଳାର ପରିସ୍ଥିତି ଆକଳନ କରିଥିଲା, ତାକୁ ନେଇକରି ପୁଣି ଥରେ ରିଭ୍ୟୁ କରାଯାଇଛି। ଏ ନେଇକରି ହତ୍ୟା ପରେ ସେହି ଅଞ୍ଚଳକୁ ଯାଇଥିଲେ ଗୋଇନ୍ଦା ନିର୍ଦ୍ଦେଶକ, ଏଡିଜି ଆଇନ ଶୃଙ୍ଖଳା ଯାଇଥିଲେ। ସେ ସବୁ ତାକୁ ନେଇକରି ମଧ୍ୟ ଆକଳନ କରାଯାଇ ତାକୁ ନେଇକରି ମଧ୍ୟ ସମୀକ୍ଷା ହେଉଥିବାର ମଧ୍ୟ ସୂଚନା ମିଳୁଛି। ସେଇଭଳି ଭାବରେ ଆଗକୁ ବିଧାନସଭା ରହିଛି ଓ ଅନ୍ୟାନ୍ୟ ଯେଉଁ ବିଧାନସଭା ରହିଥିବାରୁ ତାକୁ ନେଇକରି ମଧ୍ୟ ଆଇନ ଶୃଙ୍ଖଳା ଓ ସୁରକ୍ଷା ସେ ଉପରେ ମଧ୍ୟ ଆଲୋଚନା ହେଉଥିବା ନେଇକି ମଧ୍ୟ ସୂଚନା ରହୁଛି। ବିଶେଷ କରି ଭିଭିଆଇପି ମାନଙ୍କର ସୁରକ୍ଷା ନେଇକରି ମଧ୍ୟ ସମୀକ୍ଷା କରାଯାଉଛି ବା ରିଭ୍ୟୁ କରାଯାଉଛି ବୋଲି ନେଇକରି ଆଲୋଚନା ମଧ୍ୟ ଚାଲିଛି। ତେବେ ନିଶ୍ଚିତ ଭାବରେ ଏ ନେଇକରି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆଉ ଏଥିରେ ଚାଲିଛି, ବୈଠକ ଚାଲିଛି। ଏଇ ବୈଠକ ପରେ ଯଦି କିଛି ପ୍ରତିକ୍ରିୟା ଆସିବ ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରାୟ ଏକ ଘଣ୍ଟା ଧରି ଚାଲିଲାଣି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୀପ୍ତି।
ବିଲକୁଲ, ଏକ ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବୈଠକ। ହେମନ୍ତ, ଯେମିତି ଆପଣ କହୁଥିଲେ ଭିଭିଆଇପିଙ୍କ ସୁରକ୍ଷା ଦିଗକୁ ଫୋକସ୍ କରାଯାଇଛି। ନିକଟ ଅତୀତରେ ଆମେ ଦେଖିଛେ ନବ ଦାସଙ୍କ ଉପରକୁ ଯେଭଳି ଭାବରେ ଗୁଳିମାଡ଼ ହେଲା, ତା ପରବର୍ତ୍ତୀ ସମୟରେ ବିଧାନସଭା କଥା ଆପଣ କହିଲେ, ବିଭିନ୍ନ ସମୟରେ ଆମେ ବିଧାନସଭାରେ ଦେଖୁ ବିଧାନସଭା ପରିସରରେ ହାଇ ଡ୍ରାମା ହୁଏ ବିଧାନସଭା ଚାଲିବା ବେଳେ, ଯାହାକୁ ନେଇ ବାରମ୍ବାର ଗୃହକୁ ମୁଲତବୀ କରାଯାଏ, ଆତ୍ମାହୁତି ଭଳି ଘଟଣା ସାମ୍ନାକୁ ଆସେ। ଇଏ ତମାମ ଦିଗ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, ଫୋକସ୍ କରାଯାଉଛି, ସେ ଦୃଷ୍ଟିକୁ କହିପାରିବା।
ହଁ, ନିଶ୍ଚିତ ଭାବେ ଦୀପ୍ତି। ଦେଖନ୍ତୁ, ବିଧାନସଭା ସମୟରେ ବିଭିନ୍ନ ସମୟରେ ଯେଉଁ କରାଯାଇଥାଏ, ଯେଉଁ ପ୍ରୋଟେଷ୍ଟ କରାଯାଇଥାଏ, ତେଣୁ ଯେଉଁଭଳି ଭାବରେ ଆତ୍ମାହୁତି କଥା କୁହନ୍ତୁ ବା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କରାଯାଏ, ତାକୁ ମଧ୍ୟ ଆଖି ଆଗରେ ରଖି କିଭଳି ଭାବରେ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ଆଉ ବିଶେଷ କରି ଭିଭିଆଇପି ମାନଙ୍କର ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଫୋକସ୍ ରଖାଯାଇଛି। ତେଣୁ ତାକୁ ନେଇକରି ସମୀକ୍ଷା କରୁଥିବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ ଏହି ବୈଠକରେ କ'ଣ ରହିବ ବା ବୈଠକରେ କ'ଣ ନିଷ୍କର୍ଷ ବାହାରିବ, ଏଇ ପ୍ରାୟ ଯେଉଁ ଅପରାହ୍ନ ସମୟରେ ଅର୍ଥାତ୍ ଲଞ୍ଚ ଟାଇମ୍ରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟପ୍ ପୋଲିସ ରାଜ୍ୟର ଅଧିକାରୀମାନେ ରହିଛନ୍ତି। ଡିଜି ସୁନୀଲ କୁମାର ବଂଶଲଙ୍କ ନେତୃତ୍ୱରେ ଚାଲିଛି ବୈଠକ। ADG Law and Order, ADG ଆଇନ ଶୃଙ୍ଖଳା, ଏଡିଜି ସ୍ପେଶାଲ ଆର୍ମ ପୋଲିସ ସମସ୍ତେ ଉପସ୍ଥିତ ରହିଛନ୍ତି।
ବିଲକୁଲ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ହେମନ୍ତ, ଆଉ ଗୋଟିଏ ଦିଗ ରହୁଛି ନକ୍ସଲ ଦମନ କଥା ଉଠୁଛି, ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ ବେଳେବେଳେ ଆମେ ଦେଖିଥାଉ ଯେଭଳି ଭାବରେ ଲାଲ ବାହିନୀ ଘଟଣା ଘଟାଇଥାନ୍ତି, କାଣ୍ଡ ଘଟାଇଥାନ୍ତି, ସେ ଦିଗରେ ବି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କିଛି ବ୍ଲୁ ପ୍ରିଣ୍ଟ ନିହାତି ଭାବରେ ପ୍ରସ୍ତୁତ ହେଉଥିବ ଇଏ ବୈଠକରେ।
ଦେଖନ୍ତୁ, ମାଓ ଦମନ ନେଇ ଓଡ଼ିଶାର ପରଫର୍ମାନ୍ସ ବହୁତ ଭଲ ଅଛି। ନକ୍ସଲ ଦମନ ନେଇ ଏଇ ବର୍ତ୍ତମାନ ମଧ୍ୟ ରାଜ୍ୟରେ ବହୁତ ଭଲ ପରିସ୍ଥିତି ରହିଛି। ବିଶେଷ କରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସେଠାରେ ନିଜେ ପୋଲିସ ବାହିନୀ ତାର ସ୍ଥିତି ଜାହିର କରିପାରିଛି। ବିଏସ୍ଏଫ୍, ସିଆର୍ପିଏଫ୍ ସେମାନଙ୍କର କ୍ୟାମ୍ପ ମାନେ ମଧ୍ୟ କରିଛନ୍ତି। ତେଣୁ ତାର ଗୋଟେ ସମୀକ୍ଷା କରାଯାଉଥିବା ଆଶା ରହୁଛି। ଯେହେତୁ ଗୋଇନ୍ଦା ନିର୍ଦ୍ଦେଶକ ରହିଛନ୍ତି, ଏଡିଜି ଅପରେସନ ମଧ୍ୟ ଉପସ୍ଥିତ ରହିଛନ୍ତି, ତେଣୁ ଆଶା କରାଯାଉଛି ସେଥିନେଇ ମଧ୍ୟ ଚାଲିଥିବ ଆଲୋଚନା।
ବିଲକୁଲ, ନିହାତି ଭାବରେ ଇଏ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗରେ ନିହାତି ଭାବରେ ଆଲୋଚନା ଚାଲିଥିବ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଡିଜିପିଙ୍କ କ୍ୟାମ୍ପ ଅଫିସରେ। ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, P Hemant Kumar, Kalinga TV principal correspondent, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।